ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶିଷ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ମୁଁ ଆଜି ଗୋଟେ ମଗେଇଥିଲି ଫ୍ଲିପକାର୍ଟରୁ ଆମ ଇଏ ଡିଜିଟେକ୍ର ଗୋଟେ ମାଇକ୍ ଫୋନ୍। ଏବେ ଆସିଯାଇଛି ମୋର, ଆଜି ପାର୍ସଲଟା ଆସିଯାଇଛି। ମୁଁ ଏବେ ହେଲା ଏଇ ଆକୁ ଓପନ୍ କରିବି। ଦେଖିପାରୁଥିବେ, ଦେଖିଦେଉଛି କେମିତି ଅଛି ତା ଭିତରେ ଆଉ ସେ ମାଇକ୍ କେମିତି ବ୍ୟବହାର କରିବି। ଆଉ ଆପଣମାନଙ୍କର ଟିକେ ସ୍କିପ୍ ନ କରି ଟିକେ ଦେଖିନିଅନ୍ତୁ। ହଁ, ଦେଖିପାରୁଥିବେ, ଆ ପରେ ଆସିଅଛି ଗୋଟେ ଡିଜିଟେକ୍ର ୱାୟାରଲେସ୍ ମାଇକ୍ରୋଫୋନ୍ ସିଷ୍ଟମ୍। ଆଉ ବଢ଼ିଆ ହେବ ଏତେ ବ୍ଲଗିଂ ପାଇଁ। ଆମର ମଗେଇଥିଲୁ, ଆଜି ନେଟ୍ରେ ଆସିଯାଇଛି। ତାପରେ କ'ଣ ଅଛି ଦେଖେଇ ଦେଉଛି, ଆ ଭିତରେ କ'ଣ ଅଛି। ଯାଉ, ଆଉ ଭିତରେ କ୍ୟାରି ବ୍ୟାଗ୍ ଗୋଟେ ଅଛି। ବ୍ୟାଗ୍ଟା ହେଉଛି, ଆ ଭିତରେ ସବୁ ଅଛି, କ'ଣ ଦେଖିବା। ବାহ, ବଢ଼ିଆ ଜିନିଷ ଅଛି। ଦେଖ, ମୋତେ ଦେଇଛି ଗୋଟେ ଇୟର୍ କଡ଼ ଗୋଟେ ଦେଇଛି, ଆଉ ଗୋଟେ ଇୟର୍ କଡ଼ ଦେଇଛି, ଆଉ ଗୋଟେ କଭରଟା ଦେଇଛି, ମାଇକ୍ ଫୋନ୍ର କଭର୍, ଯାହାକୁ କୁହନ୍ତି ଉପର ପାଉଚ୍ ପାଇଁ ଦେବା ପାଇଁ। ଆଉ ଚାର୍ଜିଂ କର୍ଡ଼ କ'ଣ ଦେଇଛି ଦେଖିବା। ବାସ୍, ଚାର୍ଜିଂ ଗୋଟାଏରୁ ଦୁଇଟା ବାହାରିବ ଚାର୍ଜିଂ କର୍ଡ଼ ଗୋଟେ। ଆଉ ଗୋଟେ ଟାଇପ୍ ସିର ଦୁଇ ପଟ କନେକ୍ଟର ଅଛି। ଆଉ ଗୋଟେ ପଟ USB connector, ଆଉ ଗୋଟେ ରହୁଛି ପିନ୍ ରହୁଛି। ବାସ୍, ଗୋଟେ ଦୁଇଟା ଦେଇଛି ସବୁ ଆସେସରି ଦୁଇଟା। ଆଉ ଗୋଟେ ରହୁଛି ଆମର ଆଇଫୋନ୍ରୁ କନେକ୍ଟ କରିବା ପାଇଁ ଗୋଟେ କନେକ୍ଟର। ବାସ୍, ଦେଖିପାରୁଥିବେ, ଏବେ ତିନୋଟି ଆସିଯାଇଛି, ଯାହାକୁ ମୁଁ ଏତେ ଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି ଗୋଟେ ମଗେଇବି ବୋଲି, ଭାରି ଇଚ୍ଛା ଥିଲା, କିନ୍ତୁ ଆଜି ଯାହାକୁ ଆସିଯାଇଛି, ବହୁତ ଖୁସି ଲାଗୁଛି। ଆର ବ୍ୟବହାର କେମିତି ହେଉଛି ଆଉ ସାଉଣ୍ଡଟା ନଏଜ୍ କେମିତି କାଟୁଛି କ'ଣ ନାହିଁ, ମୁଁ ଆଜି ଆପଣମାନଙ୍କୁ ପୁରା ଟୋଟାଲ ଆଜି ଦେଖେଇବି। ଭାରି ଖୁସି ହେବ, ଆପଣମାନେ ଦେଖିବେ। ମୋର ସାଉଣ୍ଡଟା ଭଲ ଆସିବା ଦରକାର, ତେଣୁକରି ମୋର ଭାରି ଇଚ୍ଛା ଥିଲା, ଆଜି ବହୁତ ଦିନ ପରେ ଆସିଛି। ଦେଖ, ଚୁମ୍ବକ ଦେଖି ଟାଣୁଛି ନା। ତିନିଟା ଦେଇଛି, ଗୋଟେ ହେଉଛି ଟ୍ରାନ୍ସମିଟର ଗୋଟେ ରହିଛି, ଆଉ ଗୋଟେ ରିସିଭର ଗୋଟେ ରହିଛି, ଆଉ ଟ୍ରାନ୍ସମିଟର ଗୋଟେ ରହିଛି। ଆଉ ଏ ଟ୍ରାନ୍ସମିଟର ହେଉଛି ଦୁଇଟା ରହିଛି, ଦୁଇ ଜଣ ଆମେ ଚାହିଁକି ଲଗେଇକି କଥାବାର୍ତ୍ତା ହେଇପାରିବା। ଆଉ ଏ ଗୋଟିକ ରହିଛି ରିସିଭ୍ କରିବ ଫୋନ୍ରୁ। ଦେଖିବା ଆଜି କନେକ୍ଟ କେମିତି ହେବ। ଆଉ ପାଉଚ୍ କ'ଣ ଦେଇଛି, ଆର ମାନୁଆଲ୍ ଗୋଟେ ଦେଇଛି, ମାନୁଆଲ୍ ଦେଇଛି, ଦେଖେଇ ଦେଉଛି। ମାନୁଆଲ୍ ଗୋଟେ ଦେଇଛି, କେମିତି ବ୍ୟବହାର ହେବ କ'ଣ ନାହିଁ ବୋଧେ ସବୁ ଯାକ ବତେଇ ନେଇବି। ମାନୁଆଲ୍ କାର୍ଡ଼ ଫାଷ୍ଟ କେମିତି କ'ଣ ସେଟିଂ କରିବେ କ'ଣ ନାହିଁ, ଆଉ ଆର ଟୋଟାଲ୍ ପୁରା ଡିଟେଲ୍ ମୁଁ ଏବେ ଡିଜିଟେକ୍ର ମଗେଇ ଦେଇଥିଲି। ଦେଖିପାରୁଥିବେ, ଆର ସବୁ ମେନୁ ବାର୍ କ'ଣ ଲେଖା ହେଇଛି। ଆଉ ମୁଁ ଆକୁ ଟୋଟାଲ୍ ଏଇ ଗୋଟା ଗୋଟା ପୁରା ସ୍ଲିପ୍ ଦେଖିକି ଆକୁ ଆଜି ବ୍ୟବହାର କରିବା ଆଉ କନେକ୍ଟ କରିବା, କେଉଁ ଜାଗାରେ କ'ଣ ହେବେ, ସବୁ ଟୋଟାଲ୍ ମାନୁଆଲ୍ ପିକ୍ଚର ସହ ଦେଖେଇ ଦେଇଛି। ଆଉ କେଉଁଠି ବ୍ୟବହାର ହେବ, କେଉଁଠି କ'ଣ ହେବ, ଟୋଟାଲ୍ ପୁରା ଇଏ ଦେଖେଇ ଦେଇଛି ମେନୁ ବାର୍। ଠିକ୍ ଅଛି, ଆମେ ଏବେ ଦେଖିବା ସିଷ୍ଟମରେ। ଏଇଟା କ'ଣଟା ଲେଖାହେଇଛି? Step 1, to download open camera app, please scan your QR code. ମାନେ ଏଇ QR code scan କଲେ ଆପଣଙ୍କ ମୋବାଇଲରେ ଓପନ୍ କ୍ୟାମେରା ହେବ। ଆଉ ତା'ର ଓପନ୍ କ୍ୟାମେରା ସେଟିଂଟା କେଉଁଠି କ'ଣ ରହିଛି, ଏ ମାନୁଆଲରେ ଟୋଟାଲ୍ ବତେଇ ଦେଇଛି। ଆଉ ସେଇ ମାନୁଆଲ୍ ଅନୁସାରେ ଆମେ ସେଟିଂ କରିବା। ଠିକ୍ ଅଛି, ଆମେ ଏବେ ଦେଖିବା। ଆଗ ମାଇକ୍ରୋଫୋନ୍ଟା ଏବେ ରିସିଭ୍ କଲୁ ନା, ଏବେ ଅନ୍ ହେଉଛି କି ନାହିଁ ଆଗ ଦେଖିବାକୁ ପଡ଼ିବ। ଦେଖିବା ଏବେ ଆମେ ରିସିଭରଟାକୁ ଅନ୍ କରିବା। ଆର ପାୱାର ଏପଟେ ଅଛି, ପାୱାର ବଟନ୍, ଆଉ ଏପଟେ ଅଛି ଭଲ୍ୟୁମ୍ ପ୍ଲସ୍, ଭଲ୍ୟୁମ୍ ମାଇନସ୍। ଦେଖିପାରୁଥିବେ, ଏଇ ମୁଁ ପାୱାର ପ୍ଲସ୍, ପାୱାରକୁ ଚିପି ରଖିବା ପରେ ଆସିଗଲା, କନେକ୍ଟ ହୋଇଗଲା। ଦେଖିପାରୁଥିବେ, ପୁରା ଗ୍ରୀନ୍ ଲାଇଟ୍ ଜଳିଲା। ଠିକ୍ ଅଛି, ଏଗୁଡ଼ା ଫୋନ୍ ପଛରେ ଲାଗିବ। ଆଉ ଏ ଗୋଟେ ଲେଖା ହେଇଛି ଟ୍ରାନ୍ସମିଟର, ଏଗୁଡ଼ା ଆକୁ ବି ଅନ୍ କରୁଛି। ହଁ, ଗୋଟେ କନେକ୍ଟ ହେଇଗଲା। ଦେଖିପାରୁଥିବେ, ଗୋଟେ ମାଇକ୍ କି ଗୋଟେ କନେକ୍ଟ ହେଇଗଲା ଅଲରେଡ଼ି। ତାପରେ ଅଛି ଆଉ ଗୋଟେ ମାଇକ୍ ଫୋନ୍।
ଦୁଇଟା କନେକ୍ଟ ହେଇଗଲା ଅଲରେଡ଼ି। ଦୁଇ ଜଣ କନେକ୍ଟ ହେଲେ ଇଏ ରିସିଭର ସାଙ୍ଗରେ ପୁରା କନେକ୍ଟ ହେବେ। ରିସିଭର କନେକ୍ଟ ହେବ କେଉଁଠି ନା ଫୋନ୍ ସାଙ୍ଗରେ। ଠିକ୍ ଅଛି, ଆମେ ଏବେ ଯେକୌଣସି ବ୍ଲଗିଂ କରିବା, ଏଇ ମାଇକ୍ ସାହାଯ୍ୟରେ କଥାବାର୍ତ୍ତା ହେଇପାରିବା। ଆଉ ଗୋଟେ ଦେଇଛି ଆର କଭରଟା ପକାଇବା ପାଇଁ ନେଇଛି। ଦେଖିପାରୁଥିବେ, ବହୁତ ପୁରା ସଫ୍ଟ ତୁଳା ରଖିଛି, ପୁରା ଆରାମସେ ତାକୁ ଭଲ ଦେଖାଯିବା ପାଇଁ। ଆଉ ଏ ନଏଜ୍ ଭଲ୍ୟୁମ୍ଟାକୁ କ୍ଲିୟର୍ କରିବା ପାଇଁ ଏଠି ଦେଇଛି। ଏଠି ଭଲ୍ୟୁମ୍ ତା ଭିତରେ ତା ଥାକ ଦେଇଛି, ତା ଥାକ ଭିତରେ ପୁରେଇ ଟୋଟାଲ୍ ଟିକେ ଜଷ୍ଟ ମୋଡ଼ିଦେଲେ ତା ଲକ୍ ଦେହରେ ପଡ଼ିଲା, ବାସ୍ ଏଇଟା ଲାଗିବ, ପକେଟରେ ଲଗେଇବ। ଠିକ୍ ଅଛି, ଏବେ ଦେଖିପାରୁଥିବେ, ଏ ସାଇଡ଼୍ ରହିଲା, ସେମିତି ଆଉ ଜଣେ ବ୍ୟବହାର କରିପାରିବେ। ମୁଁ ହେଲା ଏବେ ଫୋନ୍ ସାଙ୍ଗରେ କନେକ୍ଟ କେମିତି କରିବି ଆଉ କେଉଁ ଜାଗାରେ କେମିତି କଥା ହେବା, ଫାଷ୍ଟ କେମିତି ଟ୍ରାଏଲ୍ କରି ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି କେମିତି ଲାଗିଲା ଏ ଭିଡ଼ିଓଟି। ଆଜି ଫାଷ୍ଟ ଓପନ୍ ହେଲା, ଆଉ ଆପଣ ମୋତେ ମତାମତ ଜଣେଇବେ ଏ ପ୍ରଡ଼କ୍ଟଟି ଭଲ ଅଛି କି ନାହିଁ। ମୁଁ ବି ଜାଣିନି, ପ୍ରଥମ ଆଣିଛି ଡିଜିଟେକ୍ର। ଟୋଟାଲ୍ ସିଏ ବି 4200 କେତେ ଟଙ୍କା ପଡ଼ିଛି। ଆର ପ୍ରାଇସ୍ ଅଛି 6000 କେତେ ଟଙ୍କା। ଦେଖିବା, ଆଉ ଆମର କ୍ୟାମେରା ସାଙ୍ଗରେ DSLR କ୍ୟାମେରାରେ ଲଗେଇବି, ତାକୁ ବି କନେକ୍ଟ କରିବି, ଆଉ କେମିତି କ'ଣ ଲାଗିବ ଭିଡ଼ିଓ ମୋତେ ଆପଣମାନେ ମତାମତ ସହ ମୋ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।